କଲ୍ କରୁଥିଲା ବୁଖାରୀ। ସାମ୍ନାକୁ ଆସିଲା ଯାଜପୁର ଗିରଫ ସୟଦ ଇଶାନ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର। ନିଜେ କରିଥିଲା ଗୋଟିଏ ଆପ୍, ଆଉ ଏହି ଆପ୍ରେ କିଛି ଯୁବତୀଙ୍କ ସହ ସେ ରଖିଥିଲା ଯୋଗାଯୋଗ। ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ, ତାଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିଲା। ଓଡ଼ିଶାର ଦୁଇ ଜଣଙ୍କ ସହ ସମ୍ପର୍କ ଥିଲା ତାର। ନଅଟି ବ୍ୟାଙ୍କରେ ଆକାଉଣ୍ଟ ରହିଛି। IndusInd Bank, IDBI Bank, SBI, J&K Bank, Axis Bank, Central Bank, IDFC, Bank of ବରୋଦାରେ ରହିଛି ଆକାଉଣ୍ଟ। ସେଥିରେ କୋଟି କୋଟି ଟଙ୍କା କାରବାର ହୋଇଛି। ଯୁବତୀଙ୍କ ସହ ସମ୍ପର୍କ ରଖି ହନି ଟ୍ରାପ୍ରେ ବ୍ୟବହାର କରୁଥିବା କିଛି ତଥ୍ୟ ଯୋଗାଉଥିବା ମଧ୍ୟ ସନ୍ଦେହ କରୁଛି ଏସ୍ଟିଏଫ୍। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଜେରାର ଦ୍ୱିତୀୟ ଦିନ ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସୁଛି ଏବଂ ଯାହା ଆସୁଛି ଯେ ନ୍ୟୁଡ୍ କଲ୍ କରି ଯୁବତୀମାନଙ୍କୁ ଫସାଉଥିଲା, ଇଏ କିଭଳି ଭାବରେ ଷଡ଼ଯନ୍ତ୍ର ରଚି ବୁଖାରୀ ନ୍ୟୁଡ୍ କଲ୍ରେ ଯୁବତୀମାନଙ୍କୁ ଫସାଉଥିଲା, କ'ଣ ତଥ୍ୟ ସାମ୍ନାକୁ ଆସିଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସିଛି ଯେ ବୁଖାରୀ କିଛି ଆପ୍ କରିଥିଲା, ସେଇ ଆପ୍ ମାଧ୍ୟମରେ ଯେଉଁ ଗ୍ରାହକମାନେ ସେମାନେ ଚାହୁଁଥିଲେ ନ୍ୟୁଡ୍ କଲ୍ କରିବା ପାଇଁ, ସେମାନଙ୍କୁ ଯୋଗାଉଥିଲା। ଯେଉଁ ବିଭିନ୍ନ ଯୁବତୀମାନଙ୍କୁ ନ୍ୟୁଡ୍ କଲ୍ରେ ତାଙ୍କ ସହିତ ଯୋଗାଯୋଗ କରୁଥିଲା, ସେଥିରୁ ସେ କମିଶନ ମଧ୍ୟ ନେଉଥିଲା। ତା ସହିତ ଯେଉଁ ଯୁବତୀଙ୍କର ସବୁ ସମ୍ପର୍କ ରହିଛି, ସେଇ ସମ୍ପର୍କରେ ସେ କୋଟି କୋଟି ଟଙ୍କା କମାଉଥିବା ଏଇ ମାଧ୍ୟମରେ ଜଣାପଡ଼ିଛି। ତାର Axis Bank, J&K Bank, Bank of Baroda, IndusInd Bank, ଏଇଭଳି 9ଟି ବ୍ୟାଙ୍କରେ କୋଟି କୋଟି ଟଙ୍କାର ତଥ୍ୟ ଇଏ ଟ୍ରାଞ୍ଜାକ୍ସନ୍ ହୋଇଛି। ସେସବୁ ଟ୍ରାଞ୍ଜାକ୍ସନ୍ରୁ ଆସୁଥିବା ଟଙ୍କା କେଉଁଠୁ, ସେଥିରେ କିଛି ଟେରର ଲିଙ୍କରେ ଟଙ୍କା ଆସିଛି କି ନାହିଁ, ସେସବୁକୁ ନେଇକରି ମଧ୍ୟ ଚାଲିଛି ଖୋଳତାଡ଼। ଆଉ ବିଶେଷ କରି ଯେଉଁଭଳି ଭାବରେ ଜଣାପଡ଼ୁଛି ଯେ ଓଡ଼ିଶାର ମଧ୍ୟ ଦୁଇ ଜଣ ଯୁବତୀଙ୍କ ସହିତ ତାର ମଧ୍ୟ ସମ୍ପର୍କ ରହିଥିଲା। ଏଥିରେ ମାଲକାନଗିରି ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ମଧ୍ୟ ତାର ସମ୍ପର୍କ ଥିଲା। ତେବେ ଏଇସବୁ ଯୁବତୀମାନଙ୍କୁ ସେ ବିଭିନ୍ନ ହନି ଟ୍ରାପ୍ ମାଧ୍ୟମରେ, ଯେଉଁମାନେ ନ୍ୟୁଡ୍ କଲ୍ରେ ଫସାଉଥିଲେ, ସେମାନଙ୍କ ସହ ମଧ୍ୟ ହନି ଟ୍ରାପ୍ କରି ବିଭିନ୍ନ ତଥ୍ୟ ହାସଲ କରୁଥିବା ମଧ୍ୟ ସୁରାକ ମିଳିଛି। ତେଣୁ ଏସବୁ ତଥ୍ୟକୁ ସେ ଟେରର ଲିଙ୍କ ସହିତ ବା ଅନ୍ୟାନ୍ୟ ଯେଉଁ ଜିହାଦ କାର୍ଯ୍ୟକ୍ରମରେ ତାର କିଛି ବ୍ୟବହାର କରୁଥିଲା କି, ତା ନାଁରେ ପୂର୍ବରୁ ଯେଉଁଭଳି ଭାବରେ ଲଭ୍ ଜିହାଦ ଭଳିଆ ମାମଲା ମଧ୍ୟ ରହିଛି। ଲକ୍ଷ୍ନୌର ରିୟାଙ୍କା ସିଂଙ୍କୁ ମଧ୍ୟ ସେ ପ୍ରେମ ଜାଲରେ ଫସାଇ ବିବାହ ହୋଇଥିଲା, ଧର୍ମ ପରିବର୍ତ୍ତନ କରିବାକୁ କହୁଥିଲା। ସେ ନେଇ ଲକ୍ଷ୍ନୌରେ ମଧ୍ୟ ପୋଲିସ ମାମଲା କରିଛି। ତ ନିଶ୍ଚିତ ଭାବରେ ଧୀରେ ଧୀରେ ସୈୟଦ ବୁଖାରୀର ଗୁମର ଫିଟୁଛି। ତାର ଦ୍ୱିତୀୟ ଦିନରେ
ବିଲକୁଲ ହେମନ୍ତ, ଧୀରେ ଧୀରେ ସୈୟଦ ବୁଖାରୀର ଗୁମର ଖୋଲୁଛି, ତାର ମୁଖା ଖୋଲୁଛି। ନଅଟି ଆକାଉଣ୍ଟ, କୋଟି କୋଟି ଟଙ୍କା କାରବାର, ଇଏ ହିଁ ମୁଖ୍ୟ ଉତ୍ସ ଥିଲା ଏଇ ଟଙ୍କା କାରବାରର ନା ଆଉ କିଛି ଉତ୍ସ ମଧ୍ୟ ସାମ୍ନାକୁ ଆସୁଛି? ଆଉ କିଛି ଉପାୟରେ ମଧ୍ୟ ଟଙ୍କା ରୋଜଗାର କରୁଥିଲା କି ବୁଖାରୀ? ଆଉ କ'ଣ ତଥ୍ୟ ସାମ୍ନାକୁ ଆସିଛି ହେମନ୍ତ?
ଦେଖନ୍ତୁ, ସେ ଯେଉଁଭଳି ଭାବରେ ପାକିସ୍ତାନର ଧର୍ମଗୁରୁ ତାରିକ ମାସୁଦ ସହିତ ସମ୍ପର୍କ ଥିବା ପ୍ରଥମେ କଳିଙ୍ଗ ଟିଭି ଆମେ 4 ଦିନ ପୂର୍ବରୁ ତାକୁ ଦେଇଥିଲୁ। ତାରିକ ମାସୁଦ ହେଉଛି ସେ ପାକିସ୍ତାନର ଧର୍ମଗୁରୁ, ଯିଏକି ହିନ୍ଦୁ ବିରୋଧୀ ଓ ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଏ। ସେଥିପାଇଁ ସେ ତାରିକ ମାସୁଦ ସହିତ ଯୋଗାଯୋଗ କରିଥିଲା। ଯେତେବେଳେ ରିୟାଙ୍କାକୁ ସେ ବିବାହ କରିଥିଲା, ସେ ତାଙ୍କ ଠାରୁ ପରାମର୍ଶ ନେଉଥିଲା କିଭଳି ଭାବରେ ସେ ଧର୍ମ ପରିବର୍ତ୍ତନ କରିବ। ଏଇଭଳି ଅନେକ ମଧ୍ୟ କେରଳରେ ଲିଙ୍କ ରଖିଥିଲା ଧର୍ମ ପରିବର୍ତ୍ତନ ପାଇଁ, ସେଥିରୁ ମଧ୍ୟ ଟଙ୍କା ଆସୁଥିବା ମଧ୍ୟ ଏସ୍ଟିଏଫ୍ ସୁରାକ ପାଇଛି। ତେଣୁ ନିଶ୍ଚିତ ଭାବରେ ଧର୍ମ ପରିବର୍ତ୍ତନ କରିବା, ବାହାର ପାକିସ୍ତାନରୁ ଟଙ୍କା ଆସିବା, ତେଣୁ ଏଥିରେ ଯେଉଁ ନ୍ୟୁଡ୍ କଲ୍ କରି ସେମାନଙ୍କୁ ହନି ଟ୍ରାପ୍ କରି ଟଙ୍କା ଆଣିବା, ଏସବୁର ମଧ୍ୟ ସୁରାକ ପାଇଛି ଏସ୍ଟିଏଫ୍। ତେଣୁ ନିଶ୍ଚିତ ଭାବରେ ଏହାର ଅନ୍ୟ ଯେଉଁ ଟେରର ଲିଙ୍କ କଥା କୁହାଯାଉଛି, ସେଥିରୁ ମଧ୍ୟ କ'ଣ କିଛି ରହିଛି କି, ତାର ଯେଉଁ ଫଣ୍ଡିଂ କିଛି ରହିଛି କି, ଓଡ଼ିଶାରେ ଆଉ କିଏ କିଏ ଏଥିରେ ରହିଛନ୍ତି, ଆଉ କେଉଁ କେଉଁ ଯୁବତୀକୁ ସେ ଫସାଇଛି, ସେମାନଙ୍କୁ କେଉଁ ଷଡ଼ଯନ୍ତ୍ରରେ ବ୍ୟବହାର କରିଛି, ସେମାନଙ୍କୁ କାହା ସହିତ କେଉଁ ହନି ଟ୍ରାପ୍ରେ ମଧ୍ୟ ବ୍ୟବହାର କରିଛି, ସେସବୁକୁ ନେଇକରି ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି। ଆଉ ବର୍ତ୍ତମାନ ସିଏ ଯେହେତୁ ସହଯୋଗ କରୁନାହିଁ, ସେ ଅନେକ ତଥ୍ୟ ସେ ସହଯୋଗ କରୁନାହିଁ, ସେ ଭୁଆଁ ବୁଲାଉଛି, ବାଟମଣା କରୁଛି ଆଇବି ଓ ଏସ୍ଟିଏଫ୍ର ତଦନ୍ତକାରୀ ଅଧିକାରୀକୁ। ସେଥିପାଇଁ ହୁଏତ ତାର ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ, ତାର ମଧ୍ୟ ହୋଇପାରେ ଯେଉଁଭଳି ଭାବରେ ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ନୂଆ ତଥ୍ୟ ଆଜି ଆସିଛି ବୁଖାରୀର ଯେଉଁ 9ଟି ଆକାଉଣ୍ଟ ସମ୍ପର୍କରେ ଆଉ ତାର ଯେଉଁ ଫଣ୍ଡିଂ ସମ୍ପର୍କରେ।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ଡିଟେଲ ଆସିବ। ଯେଉଁ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ର ରିପୋର୍ଟ ଆସିଲା ପରେ ଆହୁରି ମଧ୍ୟ ଅଧିକ ତଥ୍ୟ ସାମ୍ନାକୁ ଆସିବ।
ହେମନ୍ତ, ଇଏ ଯୋଉ ଆପ୍ ନିଜେ ଗଠନ କରିଥିଲା, ପୂର୍ବରୁ ତାର ସିଡିଆର୍ ମଧ୍ୟ ଯାଞ୍ଚ କରାଯାଇଛି। କେତେ ଲୋକ ଏଇ ହନି ଟ୍ରାପ୍ ମାଧ୍ୟମରେ ଫସିଛନ୍ତି, କେତେ ଯୁବତୀ ତା ରାକେଟରେ ସାମିଲ ଥିଲେ, ଇଏ ସବୁ ତଥ୍ୟ ମଧ୍ୟ ୟା ଜରିଆରେ ସାମ୍ନାକୁ ଆସିବ କି ହେମନ୍ତ?
ନିଶ୍ଚିତ ଭାବରେ ତାର ଯେଉଁ କଲ୍ ଡିଟେଲ ରେକର୍ଡ, ତାର ଯେଉଁ ବିଭିନ୍ନ ଚାଟ୍, ଯାହାକୁ କି କିଛି ଚାଟ୍ ପାଇଛନ୍ତି ଆଉ କିଛିକୁ ରିଟ୍ରିଭ୍ କରୁଛି ସାଇବର ଏକ୍ସପର୍ଟଙ୍କ ମାଧ୍ୟମରେ ଏସ୍ଏଫ୍ଏସ୍ଏଲ୍ରୁ, ସେସବୁକୁ ମଧ୍ୟ ଅନୁଧ୍ୟାନ କରୁଛି। ସେଥିପାଇଁ ଇଏ ପୁରା ତାର ଯେଉଁ ନେଟୱାର୍କରେ ଅନେକ ଯୁବତୀ ଥିବା ଜଣାପଡ଼ିଛି। ଅନେକଙ୍କୁ ସେ ବିବାହ କରୁଥିଲା, ସେମାନଙ୍କ ଠାରୁ ମଧ୍ୟ ବିବାହ କରି ଟଙ୍କା ମଧ୍ୟ ହଡ଼ପ କରୁଥିବା କଥା ମଧ୍ୟ ଆସିଛି। ତାପରେ ବିବାହ କଲା ପରେ ସେମାନଙ୍କୁ ଛାଡ଼ି ଦେଉଥିଲା। ତ ସେମାନଙ୍କ ପାଖରୁ ତାଙ୍କ ଦ୍ୱାରା କିଛି କାମ କରୁଥିଲା କି, ସେଥିପାଇଁ ସେମାନେ ସେଇ ଯେଉଁ 7 ଜଣ ବିବାହ କରିଛନ୍ତି ସେମାନଙ୍କୁ ପଚରା ଉଚରା କରିବ। ଯେଉଁ ଯୁବତୀଙ୍କ ସହିତ ଅନଲାଇନ୍ ଡେଟିଂ କରୁଥିଲା ବା ଯେଉଁ ଏଇ ଆପ୍ ମାଧ୍ୟମରେ ଯେଉଁ ଯୁବତୀମାନେ ଯୋଡ଼ି ହେଉଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରିବ ଏସ୍ଟିଏଫ୍। ତାଙ୍କଠାରୁ ଯେଉଁଭଳି ଭାବରେ ୟାର ପୁରା ମୋଡସ୍ ଅପରାଣ୍ଡି ଓ ୟାର ଯେଉଁ ନେଟୱାର୍କ ଥିଲା ତାର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ନୂଆ ନୂଆ ତଥ୍ୟ ବୁଖାରୀର ସାମ୍ନାକୁ ଆସୁଛି। ଜେରା ବେଳେ ନ୍ୟୁଡ୍ କଲ୍ କରୁଥିଲା ବୁଖାରୀ, ନିଜେ ଆପ୍ ଗଠନ କରିଥିଲା, ଅନେକ ଯୁବତୀଙ୍କୁ ସେଥିରେ ରଖିଥିଲା ଏବଂ ନ୍ୟୁଡ୍ କଲ୍ ଜରିଆରେ ଅନେକ ଲୋକଙ୍କୁ ହନି ଟ୍ରାପ୍ରେ ଫସାଇ ଟଙ୍କା କାରବାର କରୁଥିଲା। 9ଟି ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ତଥ୍ୟ ସାମ୍ନାକୁ ଆସୁଛି। ଆହୁରି ଖୋଳତାଡ଼ ବେଳେ ଆହୁରି ଅନେକ ଗୁମର ବୁଖାରୀର ଖୋଲିବ।